ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ସକାଳୁ ସକାଳୁ ଆସି ପହଞ୍ଚିଯାଇଛି ଗାଁରେ ଆଉ ଅଛି ଏବେ ଭଗବତଙ୍କ ଘରେ। ଆଜି ହେଲା ଆମ ଭଗବତ ବାସୁଦେବଙ୍କ ନୂତନ ଗୃହ ଓ ଶ୍ରୀ ପତିତପାବନଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ। ସେଥିପାଇଁ ଆମର ସବୁ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ଆମର ପୂଜାରୀ ପୁରୋହିତ ସମସ୍ତେ ଆସି ପହଞ୍ଚି ତାଙ୍କ କାର୍ଯ୍ୟ ମଧ୍ୟ ସେମାନେ ଷ୍ଟାର୍ଟ କରିଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ଆମର ସିଂହାସନଟା କରାହେଇଛି ଆଉ ସେଥିରେ ଆମର ମୂର୍ତ୍ତି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ପତିତପାବନଙ୍କର। ଆଉ ଏଠି ଆମର କେତେ ସୁନ୍ଦର ଚିତା, ସବୁକିଛି କାମ ସକାଳୁ ସକାଳୁ ଆରମ୍ଭ ହେଇସାରିଛି। ଚାଲନ୍ତୁ ଦେଖିବା ବାହାରେ ମଧ୍ୟ କ'ଣ ଚାଲିଛି। ଏଠି ଆମର ସତ୍ୟ, ନବାଦା, ନିମା ଏ ସମସ୍ତେ ବ୍ୟସ୍ତ। ମାନେ ସାଡ଼ୁ ଟୁକୁ ବାବୁ ଆମର ମୋବାଇଲରେ ଚିପି ଚିପି ଆସୁଛନ୍ତି। ଆମେ 10 ଦିନ ହେଲା ଠିକ୍ସେ କୌଣସି କାମ, ଅଲଗା କାମ କିଛି କରିପାରିନୁ। କେବଳ ଏଇ କାମରେ 10 ଦିନ କାଳ ଆମର ବିତିଗଲାଣି। ଏଠି ଆମର ପୂର୍ଣ୍ଣକୁମ୍ଭ ସବୁ ରେଡ଼ି କରାହେଉଛି। ସେଥିପାଇଁ ପଇଡ଼, ପୂର୍ଣ୍ଣକୁମ୍ଭ ସବୁ ପୁରା ସବୁ କାଲିଠୁ ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ସେଗୁଡ଼ା ସବୁ ବାଗିଆ ବାଗି ହେଲା ପରେ ଏବେ ସବୁ ଗାଁ ଲୋକ ଡକା ହେଇକି ଆସିଲା ପରେ ପୂର୍ଣ୍ଣକୁମ୍ଭ ବୁଡ଼ିବାକୁ ଯିବ। ଏଠି ଆମର ସବୁ ଟପ୍ ଗୁଡ଼ାକ ସବୁ ରେଡ଼ି ଥୁଆ ହେଇଛି ରୋଷେଇ ପାଇଁ। ଏଠି ମୁନାଦା, ଗୌନାଇ ଆଉ ନବାଦା ମଧ୍ୟ ଏସବୁ ନଡ଼ିଆ ଛଡ଼ିଆରେ ବ୍ୟସ୍ତ। ଏଠି ରୋଷେଇ ପାଇଁ ସବୁ ଆମର ଜାଳ ଫାଳ, ଚୁଲି ଫୁଲି ସବୁ ରେଡ଼ି କରାଯାଇଛି। ମୋର ବହୁତ ଆଶା ଥିଲା କେତେ ଶୀଘ୍ର ଆମ ଭଗବତଙ୍କର ପ୍ରତିଷ୍ଠା ହେବ। 7-8 ବର୍ଷ ହେଲା ଆମର ଠାକୁର ଯାଇକି ମଠ ଘରେ ଥିଲେ। ଯେହେତୁ ଚାଳ ଘର ଆଉ ମାଟି ଘର ଥିଲା, ତେଣୁ ସେଥିପାଇଁ ଆମେ ଘର ନୂଆ ତୋଳା ହେବା ପାଇଁ ଠାକୁରଙ୍କୁ ନିଆଯାଇଥିଲା ମଠ ଘରକୁ। ମଠ ଘରେ ଠାକୁର ପୂଜା ପାଉଥିଲେ। 7-8 ବର୍ଷ ପରେ ଆଜି ଆମେ ତାଙ୍କର ଗୃହକୁ ଆମେ ତାଙ୍କୁ ଆଣିବାକୁ ଯାଉଛୁ। ଆମର କୁମ୍ଭ ବୁଡ଼ିବା କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି ଆଉ ପିଲାମାନେ ମଧ୍ୟ ଦେଖିପାରୁଥିବେ କେତେ ଉତ୍ସାହିତ। ଆମେ ସେ ପହଞ୍ଚିଯାଇଛୁ ଆମ ମେଳଣ ପଡ଼ିଆରେ। ଆଉ ଏଠି ଆମର ପୂର୍ଣ୍ଣକୁମ୍ଭ ବୁଡ଼ିବାର ସବୁ ପୂଜା କରାଯିବ। ତାପରେ ପୂର୍ଣ୍ଣକୁମ୍ଭ ବୁଡ଼େଇକି ଆମେ ଚାଲିବୁ ଭଗବତଙ୍କ ଘରକୁ। ଏଠି ହେଲା ଆମ ମା ପାଟଳି ବୁଢ଼ୀଙ୍କ ଘର। ଯେହେତୁ ଆମ ଘରେ ପାଣିର ସମସ୍ୟା ବହୁତ ପ୍ରୋବ୍ଲେମ୍, ତେଣୁକରି ଆମେ ସେ ଦଳ ଖଣ୍ଡେ ଆଡ଼େଇକି ସେଇଠି ଆମେ ଗାଧୋଇବାକୁ ପଡ଼ିବ। ଏବେ ଆମର ସବୁ ପୂଜା କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଅପେକ୍ଷା କରୁଛନ୍ତି, ପୂଜା ସରିଲା ପରେ ପୂର୍ଣ୍ଣକୁମ୍ଭ ବୁଡ଼େଇବେ ଆଉ ଚାଲିବେ ଭଗବତଙ୍କ ଘର ଠିକି।
ମଧ୍ୟ କର୍ତ୍ତା ବସିଲେ ପୂଜାରେ। ଭାଇନାଙ୍କର ପୂଜା କାର୍ଯ୍ୟଟା ମୋତେ ବହୁତ ଭଲ ଲାଗେ। ଆମ ଏପଟ ଏରିଆରେ ବହୁତ ଭଲ ଫେମସ୍ ଭାଇନା। ସମସ୍ତଙ୍କ ଯାହା କାର୍ଯ୍ୟ ହୁଏ ସମସ୍ତଙ୍କୁ ଡକାନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ପାଟୁଳି ବୁଢ଼ୀଙ୍କ ମନ୍ଦିରରେ। ଏଠି ନାମ ସଂକୀର୍ତ୍ତନ ଚାଲିଛି। ଯେହେତୁ ଘର ଭିତରେ ଲାଇଟ୍ ଲାଗେନି, ସେଥିପାଇଁ ଦେଖାହେଲାନି କିଛି। ଆମେ ଆସି ପହଞ୍ଚିଯାଇଛୁ ଭଗବତଙ୍କ ଘରଟାରେ। ଏଠି ଆମର ପୂଜା କାର୍ଯ୍ୟ ସରିଲେ ଭିତରକୁ ଯାଇ ଭିତର ପୂଜା କାର୍ଯ୍ୟ ଷ୍ଟାର୍ଟ ହେବ।
ମାନେ ଏରା ଭୋଗ ହେଇଯାଇଛି, ସେ ଭୋଗ ଜିନିଷ ପାଖରେ ରଖିବନି।
ଦିଅ କୋଉଠୁ ଆସିବେ? ଦିଅ କୋଉଠୁ ଆସିବେ? ତମ।
ଫାଇନାଲି ଠାକୁର ଆମର ତାଙ୍କ ନିଜ ବାସଗୃହକୁ ଯାଉଛନ୍ତି। ଆଉ ସବୁ ଆମର ନାମ ସଂକୀର୍ତ୍ତନ କରିକି ନିଆଯାଉଛି। ଆଉ ଆମର ବର୍ତ୍ତମାନ ରୋଷେଇ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ଆମ ଗାଁର ସବୁଠୁ ବୟୋଜ୍ୟେଷ୍ଠ ଲୋକମାନେ ଆସି ପରିବା କଟାରେ ବସି ପଡ଼ିଛନ୍ତି। ଆଉ ତାଙ୍କର ତ ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଆମ ଅମଳରେ ଏଇଟା ହେଇପାରିବ ନା ନାହିଁ, ଭଗତର ମାନେ ପ୍ରତିଷ୍ଠା ହେଇପାରିବ ନା ନାହିଁ, କି ଏସବୁ ଯେତିକି କାର୍ଯ୍ୟ ହେଉଛି, ମାନେ ଆଙ୍କ ଭିତରୁ ଅଧେ ଲୋକ ଅଲରେଡ଼ି ଡେଥ୍ ହେଇଗଲେଣି। ଏ ଯେଉଁ ବୟୋଜ୍ୟେଷ୍ଠ ଲୋକ ବସିଛନ୍ତି, ଏମାନେ ହିଁ ଭଗବତର ମାଟି ଘର ଯେତେବେଳେ ସେମାନେ ହିଁ ତିଆରି କରିଥିଲେ।
ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର, ଯତ୍ର ଶ୍ରୀବିଦ୍ୟାଭୂତି ଦୁର୍ଗାମୂର୍ତ୍ତି ମତିର୍ମମ। ସଂସାର ନରନୀରଲୋକେ ପ୍ରାଣମାୟ କାରୁଣ୍ୟ କନାଘନସ୍ୟ।
ଆକ୍ଚୁଆଲି ଆଜି ଦିନସାରା ଆମ ଗାଁରେ ଚୁଲି ଲାଗିନି, ଆଉ ଲୋକ ମଧ୍ୟ କେହି ଖାଇନାହାନ୍ତି। ଆଉ ସେଥିପାଇଁ ଆମର ଚିତୁ ଯାଇଥିଲା କୁଆଡ଼େ ଥଣ୍ଡା ଆଣିବାକୁ, ମାନେ ଯେଉଁ ରୋଷେଇ କରୁଛନ୍ତି ତା ଆଡ଼ୁ ନେଇକି ଆସିଛି ନାଣ୍ଡି ବଗୁଲି ଯେ ସମସ୍ତଙ୍କୁ ବାଣ୍ଟିବା ପାଇଁ। ଆଉ ମୋତେ ଆସି ଦେଉଛି, ନିଅ ପିଇବ। ମୁଁ କହିଲି, ତୁ କୋଉଠୁ ନା ଗୋଟେ ଇଚ୍ଛା ହେଲା ଆଉ ନେଇ ଆସିଲି। ଆଉ ବହୁତ କିଛି ପୁଣ୍ୟ କାମ କରୁଛି। ଆଉ ସେ ପିଲାଟି ଆକ୍ଚୁଆଲି ଘର ଆମ କାମ ଷ୍ଟାର୍ଟ ହେଲାଠାରୁ ସେ ନିଜ ଘର ଭଳିଆ କଣ୍ଟିନ୍ୟୁ ଲାଗିକି କରୁଛି। ଆଉ ସମସ୍ତେ ମଧ୍ୟ ନାଣ୍ଡି ବଗୁଲି ପିଇବାକୁ ଡକା ହେଲା, ସମସ୍ତେ ପିଇବା ଷ୍ଟାର୍ଟ କରିବେ ଏଇନେ।
ଓମ୍ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ଓମ୍ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ଓମ୍ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ ଓମ୍ ବସ୍ତ୍ରାବୃତା ଯା ବ୍ରହ୍ମାର୍ଜୁନ ଶଙ୍କରಂ ପ୍ରଭୁଦେବେ ଦେବେ ସଦା ବନ୍ଦିତା। ସା ମାं ପାତୁ ସରସ୍ୱତୀ ଭଗବତୀ ନିଶେଷ।
ବିଦ୍ୟାର୍ଥମନିଶಂ ପରିବର୍ତ୍ତୟେଶಂ ଓಂ ମୁଖବାକ୍ୟ କମଳେ ପୁଷ୍ପାଞ୍ଜଳିନା ଓಂ ହ୍ରୀଂ ଶ୍ରୀ ଭଗବାନ ସରସ୍ୱତୀ ମମ କଣ୍ଠେ ବସମାନୟ ସ୍ୱାହା। ସରସ୍ୱତୀ ଦେବୀ ଓಂ ହ୍ରୀଂ ଶ୍ରୀ ଭଗବାନ ସରସ୍ୱତୀ ମମ କଣ୍ଠେ ବସମାନୟ ସ୍ୱାହା। ସରସ୍ୱତୀ ଦେବୀ ଓಂ ଐଂ ହ୍ରୀଂ ଶ୍ରୀ ଭଗବତୀ ସରସ୍ୱତୀ ମମ କଣ୍ଠେ ବସମାନୟ ସ୍ୱାହା। ସରସ୍ୱତୀ ଦେବୀ ଓಂ ଜୟାୟ ସ୍ୱାହା, ଓಂ ବିଜୟାୟ ସ୍ୱାହା, ଓಂ ବରୁଣାୟ ସ୍ୱାହା, ଓಂ ଅରୁଣାୟ ସ୍ୱାହା, ଓಂ ପତିତପାବନାୟ ସ୍ୱାହା, ଓಂ ବୈକୁଣ୍ଠାୟ ସ୍ୱାହା, ଓಂ ସତ୍ୟନାରାୟଣାୟ ସ୍ୱାହା, ଓಂ ନମୋ ନାରାୟଣାୟ ସ୍ୱାହା, ଓಂ ବୈକୁଣ୍ଠ ନାରାୟଣାୟ ସ୍ୱାହା, ଓಂ ଜଗନ୍ନାଥ ନାରାୟଣାୟ ସ୍ୱାହା, ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ତ୍ରିନାଥ ନାରାୟଣାୟ। ଦକ୍ଷେଦಂ ଓಂ ନମଃ ଶିବାୟ ଈଶାନେଶ୍ୱରାୟ, ଓಂ ଇନ୍ଦ୍ରେଶ୍ୱରାୟ ସ୍ୱାହା, ଓಂ ଚନ୍ଦ୍ରେଶ୍ୱରାୟ ସ୍ୱାହା, ଓಂ କାଣ୍ଡେଶ୍ୱରାୟ ସ୍ୱାହା, ଓಂ ପ୍ରସନ୍ନେଶ୍ୱରାୟ ସ୍ୱାହା, ଓಂ ପ୍ରତାପେଶ୍ୱରାୟ ସ୍ୱାହା, ଓಂ ଗଣେଶ୍ୱରାୟ ସ୍ୱାହା, ଓಂ ସତ୍ୟେଶ୍ୱରାୟ ସ୍ୱାହା, ଓಂ ହଟେଶ୍ୱରାୟ ସ୍ୱାହା, ଓಂ ବ୍ରହ୍ମେଶ୍ୱରାୟ ସ୍ୱାହା, ଓಂ ପଞ୍ଚାନନାୟ ସ୍ୱାହା, ଓಂ ଜୁନାଲିଙ୍ଗାୟ ସ୍ୱାହା, ଓಂ ତ୍ରିଲୋଚନାୟ ସ୍ୱାହା, ଓಂ ସର୍ପଭୂଷଣାୟ ସ୍ୱାହା, ଓಂ ବ୍ରହ୍ମଲିଙ୍ଗାୟ ସ୍ୱାହା, ଓಂ କାଣ୍ଡେଶ୍ୱରାୟ ସ୍ୱାହା, ଓಂ ପ୍ରସନ୍ନେଶ୍ୱରାୟ ସ୍ୱାହା, ଓಂ ଗଣେଶ୍ୱରାୟ ସ୍ୱାହା, ଓಂ ଯୁଧିଷ୍ଠିରାୟ ସ୍ୱାହା, ଓಂ ଭୀମେଶ୍ୱରାୟ ସ୍ୱାହା, ଓಂ ଅର୍ଜୁନେଶ୍ୱରାୟ ସ୍ୱାହା, ଓಂ ନକୁଳଦେବାୟ ସ୍ୱାହା, ଓಂ ସହଦେବାୟ ସ୍ୱାହା, ହରିସହଦେବାୟ ସ୍ୱାହା, ଓಂ ବାମନେଶ୍ୱରାୟ ସ୍ୱାହା, ଓಂ ରାମେଶ୍ୱରାୟ ସ୍ୱାହା। ଓಂ ନମଃ ସମ୍ଭବାୟ ଚ ନମଃ ମୟ ଭବାୟ ଚ ନମଃ ଶଙ୍କରାୟ ଚ ମହେଶ୍ୱରାୟ ଚ ନମଃ ଶିବାୟ ଚ ଶିବତରାୟ ଚ ସ୍ୱାହା।
ଆମର ଆସି ପହଞ୍ଚାଇଛନ୍ତି ଜିଲ୍ଲା ପରିଷଦ ମୋନାଲିସା ମିଶ୍ର ଆଉ ହଜବେଣ୍ଡ ପ୍ରକାଶ ମିଶ୍ର, ଯାହାକୁ ଆମେ ଡାକୁ ନୁନୁ ଭାଇନା। ତାଙ୍କରି ସାହାଯ୍ୟରେ ଆମେ ଏଇ ଘରଟିକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିପାରିଛୁ। ଆଉ କେବେ ବି ଆମେ ୟାଙ୍କର ଏ ସାହାଯ୍ୟକୁ ଭୁଲି ପାରିବୁ ନାହିଁ। ବହୁତ କିଛି ଆମ ଗାଁରେ କାମ କରୁଛନ୍ତି, ଯେଉଁଟାକି ଆମ ପିଲାବେଳୁ ଆମେ ଦେଖି ଆସୁଛୁ। ବହୁତ କିଛି ଆମ ଗାଁକୁ ସେ ସାହାଯ୍ୟ କରି ଚାଲିଛନ୍ତି, ଏବେ ବି ଚାଲିଛନ୍ତି କରି। ଯେତେବେଳେ ଏଇ ଘରଟା କିଛି ଦିନ ମଝିରେ କାମ ବନ୍ଦ ହେଇଯାଇଥିଲା, ତାପରେ ଆମେ ଗଲୁ, ଭାଇନାଙ୍କୁ ଜଣେଇଲୁ, ଭାଇନା ଆମର ଏଇ ଘରଟା କେମିତି କ'ଣ କାମ ହେଲା, ଆମେ ଠାକୁରଙ୍କୁ ଆଣିବୁ। ସେ ଆମ ସାଙ୍ଗେ ସାଙ୍ଗେ କହିଥିଲେ କରିଦେବା। ଆଉ ତାହା ଆମକୁ 20ରୁ 25 ଦିନ ଭିତରେ ଏ ଘର ପାଇଁ ପଇସା ସାଙ୍କସନ୍ କରିଥିଲେ। କରିକିରି ମାସେ ଦେଢ଼ ମାସ ଭିତରେ ଘର ଆମେ କମ୍ପ୍ଲିଟ୍ କଲୁ। ସିଏ ମଧ୍ୟ ମାନେ ନିଜେ ସବୁ କିଛି ଆମ ସାହାଯ୍ୟ କରି ଟୋଟାଲ ଘର କାମ କରେଇଦେଲେ। ତେଣୁକରି ଆମ କେବେ ବି ଏ ସାହାଯ୍ୟ ତାଙ୍କୁ ଆମେ ଭୁଲି ପାରିବୁନୁ, ତାଙ୍କର ଏ ସାହାଯ୍ୟକୁ।
ବର୍ତ୍ତମାନ ଆରମ୍ଭ ହେଇଯାଇଛି ଭୋଜି। ଆଉ ଆମର ଆଜି ଭୋଜି ହେଇଛି କ'ଣ? ଅରୁଆ ଭାତ, ଡାଲି, ବେସର, କ୍ଷୀରି, ଖଟା। ସମସ୍ତେ ଆମ ଗାଁ ଲୋକ ଏଇ ରାତିକି ହିଁ ଖାଇବେ। ଦିନରେ କେହି ଭାତ ଖାଇନାହାନ୍ତି କି ଚୁଲି ବି କିଏ ଲଗେଇନାହାନ୍ତି ଆଜି। କିଏ କିନ୍ତୁ ଜଳଖିଆ ଫଳଖିଆ ଟିକେ ଟିକେ ଖାଇଥିଲେ। ତେଣୁ ବର୍ତ୍ତମାନ ବାଜିଲା ରାତି 9ଟା, ସମସ୍ତଙ୍କୁ ବହୁତ ଭୋକ। ଏମାନେ ତ ସବୁ ଖାଇକି ପଳେଇବେ, ସ୍ତ୍ରୀ ଲୋକମାନେ ମଧ୍ୟ ଘରେ ରହିଲେ, ସେମାନଙ୍କ ପାଇଁ ଖାଇବା ପଠିଆ ହେବ। ପଠେଇଲା ବେଳକୁ 10ଟା, 10:30, 11ଟା ଖଣ୍ଡେ ହେଇଯିବ। ମଲେ ସେ ଭୋକରେ ଘରେ। ଖଟା, ଡାଲି ଆଉ ସାଧା ବେସର, କ୍ଷୀରି। କ୍ଷୀରିଟାକୁ ସବୁ ତ ଟେକି ନେଲେ ମାମା ଖାଇଦେବ। ଅନ୍ନ ଆମେ କିଛି ନ ନେଲେ କ୍ଷୀରିଟେ ନେଇକି ଯିବାକୁ ପଡ଼ିବ। ମୋ ପୁଅର ମୋ ଆଉ ମୋ ସ୍ତ୍ରୀର ଅପେକ୍ଷା କରି ବସିଥିବେ, କ୍ଷୀରି ଖାଇବେ। ମୋ ଖାଇବା ସରିଗଲା। ବର୍ତ୍ତମାନ ପାଇଁ ଘରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ସେଥିପାଇଁ ଡକାଇକି ବଣ୍ଟା ହେଇଯାଉଛି। ନେଲା ପରେ ସେମାନେ ଖାଇବେ। ତାପରେ ଏସବୁ ଜାଗା ଜୁଗି ସବୁ ରେଡ଼ି କରି, ସବୁ ସଫାସଫି କରି ଆମେ ଏଠୁ ଗଲାବେଳକୁ ମିନିମମ୍ ରାତି 2ଟା। ଆଉ ମୁଁ ଆଜି ଆଉ ଭୁବନେଶ୍ୱର ଯାଇପାରିଲିନି, ତେଣୁକରି କାଲି ସକାଳୁ ଯିବି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପାଇଁ ଭୋଜି ଖିଆ ସରିଲା। ଗାଁ ବଣ୍ଟା ମଧ୍ୟ ବାକି ହେଲାଣି। ଆଉ ଏହାପରେ ଆମେ ମଧ୍ୟ ଖାଇବୁ, କାରଣ ଆମେ ବି ଖାଇନୁ। ତେଣୁକରି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।